ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାର 70 ଦିନ ପରେ ପୋଲିସ ଲୁଟେରାମାନଙ୍କୁ ଗିରଫ କରିବା ସହିତ ଏହାର ପର୍ଦାଫାଶ କରିଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ 6-7 ଜଣ ଲୁଟେରାମାନେ ବନ୍ଧୁକ ମୁନରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। ଯାହାକି ଲୁଟେରାମାନେ ଗ୍ରାହକ ସାଜି ବ୍ୟାଙ୍କ ଭିତରକୁ ପଶି କିଛି ସମୟ ବସିବା ପରେ ବ୍ୟାଙ୍କର ବାହାର ପଟୁ ଲୁଟେରାମାନେ ବନ୍ଦ କରିଦେଇଥିଲେ। ଏହାପରେ ବ୍ୟାଙ୍କର ମ୍ୟାନେଜର ଏବଂ ଗ୍ରାହକଙ୍କୁ ବନ୍ଧୁକ ଓ ଛୁରୀ ଦେଖାଇ ଭୟଭୀତ କରିବା ସହିତ ବ୍ୟାଙ୍କ କର୍ମଚାରୀମାନଙ୍କୁ ଆଣ୍ଠେଇ ଦେଇଥିଲେ। ପରେ ଗ୍ରାହକମାନଙ୍କ ନିକଟରୁ ମୋବାଇଲ ଛଡ଼ାଇ ନେଇ ଗ୍ରାହକଙ୍କ ପାଖରେ ଥିବା ଟଙ୍କା ଏବଂ ବ୍ୟାଙ୍କରେ ଥିବା ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇ ବ୍ୟାଙ୍କକୁ ବାହାର ପଟୁ ତାଲା ପକାଇ ପଶ୍ଚିମବଙ୍ଗ ଅଭିମୁଖେ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ଜଳେଶ୍ୱର ଏସ୍ଡିପିଓ ଓ ତାଳସାରୀ ମେରାଇନ୍ ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରିଥିଲେ। ଆଉ ପୁଲିସ ଏହାର ଅନୁସନ୍ଧାନ ଜାରି ରଖିଥିବା ବେଳେ ଡକାୟତିର 70 ଦିନ ପରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୁଲିସ। ଯାହାକି ପଶ୍ଚିମବଙ୍ଗର 6 ଜଣ ଡକାୟତଙ୍କୁ ଗିରଫ କରିବା ସହିତ ନଗଦ ପାଖାପାଖି 6 ଲକ୍ଷ ଟଙ୍କା, 300 ଗ୍ରାମର ସୁନା ଅଳଙ୍କାର, 3ଟି ବନ୍ଧୁକ, 4ଟି ମୋଟର ସାଇକେଲ ଓ ବିଭିନ୍ନ ବ୍ୟାଙ୍କ ଖାତା ମଧ୍ୟ ଜବତ କରି ବାଲେଶ୍ୱର ପୁଲିସ ଅଧିକ ତଦନ୍ତ କରୁଛି।
ଆଉଟ୍ ଅଫ୍ the state ଯିବା ପାଇଁ ଯାହା ପରମିସନ୍ ଦରକାର, ଆମେ ଆକର୍ଡ଼ିଂଲି ପରମିସନ୍ ନିଆ ହେଇଥିଲା। ତା ବାଦ ବି ଆମର we got a lot of help from ଆମର ମେଦିନୀପୁର ଡିଷ୍ଟ୍ରିକ୍ଟରୁ ଆଣ୍ଡ ନର୍ଥ 24 ପରଗନାରୁ, ଆଣ୍ଡ ଏମାନେ ଯେଉଁ ମଲ୍ଟିପଲ୍ ଏରିଆଜରେ କରିଛନ୍ତି, ଯେମିତିକି ଇଷ୍ଟ ମେଦିନୀପୁର, ୱେଷ୍ଟ ମେଦିନୀପୁର, କୋଲକାତା, ଏଇସବୁ ଏରିଆଜର ବି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଯେତେବେଳେ କଲୁ, we got a lot of cooperation, but we have identified ଯିଏ ସପ୍ଲାଏ କରିଥିଲା। We have identified କିଛିଟା ଅଲଗା ଜିନିଷ ବି, ଭେହିକିଲ୍ସ ଯୋଉଗୁଡ଼ାକ ୟୁଜ୍ ହେଇଥିଲା। Very soon we'll be making the seizures.
6 ଜଣ ଭିତରକୁ ପଶିଥିଲେ, ବାହାରେ କେତେ ଜଣ ଥିଲେ କୋଅପରେଟ୍ କରୁଥିଲେ?
ଏବେ ଯାକେ ଯେତିକି ଆମ ଇନଫର୍ମେସନ୍ ଅଛି, ଟୋଟାଲ୍ ଆମେ 11 ଜଣକୁ ଆଇଡେଣ୍ଟିଫାଏ କରିଛୁ।
ସେଇ ଅପରେସନରେ 11 ଜଣ ଇନଭଲ୍ଭ ଥିଲେ?
ଆହୁରି ବି ହେଇପାରନ୍ତି। ଡିଟେଲ୍ ଇନଭେଷ୍ଟିଗେସନ୍ ଫର୍ଦର ଆରେଷ୍ଟ ପରେ ଆହୁରି ହେବ।
ଜଲ୍ଦି ଜଲ୍ଦି ଆଣ। ଆରେ।